ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି ଆଉ ସୁସ୍ଥ ମନରେ ଅଛି, ସ୍ମାଇଲ୍ କରୁଛି। ଆପଣମାନେ ବି ସେମିତି ସୁସ୍ଥ ମନରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ତ ଏବେ ଦେଖନ୍ତୁ, ମୁଁ ତ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜି ବ୍ଲଗ୍ଟା ଏମିତି ମାର୍କେଟ ମେଳାରୁ ଆରମ୍ଭ ହେଉଛି, କାହିଁକିନା ସକାଳୁ ସକାଳୁ କାମ ସାରିକି ମୁଁ ଟିକେ ମାର୍କେଟ ଯାଇଥିଲି, କାମ ଥିଲା। ତ ଦେଖିଲା ବେଳକୁ ଟିକେ ମେଳା ଯେଉଁ ବସିଥିଲାନି କି ରଥରେ ମେଳା ବସିଥିଲା। ଏମିତି ଆସିଥିଲି, ବଟ୍ ଏ ବର୍ଷ ଏତେ ଆସିନି ବୁଲିବା ପାଇଁ, କାହିଁକିନା ସନ୍ଧ୍ୟା ହେଲା ମାନେ ତ ବର୍ଷା ହୁଏ ନା, ସେଇଥିପାଇଁ ଏତେ ଆସିନଥିଲି। ତ ଆଜି ଯେହେତୁ କାମ ଥିଲା, ଦେଖିଲା ବେଳକୁ ଦୋକାନ ସବୁ ଗୋଟେ ଦୁଇଟା ଏମିତି ଅଛି। ତ ମୁଁ କହିଲି କି ଚାଲ ଟିକେ ବୁଲିକି ପଳେଇ ଆସିବା, କ'ଣ ଅଛି ନ ଅଛି ଦେଖିବା। ତ ଆସିକି ଏଇଠି ଆମେ ମେଳା ବୁଲୁଛୁ ଆଉ ମୁଁ ଟିକେ ଜିନିଷପତ୍ର ଦେଖୁଥିଲି। ଏ ଯେଉଁ ହରେକ ମାଲ ସବୁ 40 ଟଙ୍କା, 50 ଟଙ୍କା, 30 ଟଙ୍କା ଏଇ ସେଇଠି ଆମେ ଓହ୍ଲେଇଥିଲୁ। ତ ସେଇଠି ଟିକେ ଜିନିଷ ଟିକେ ମୁଁ ବଛାବୁଛି କରୁଛି, କ'ଣ ନେବି କ'ଣ ନାହିଁ। ଆଉ ଯଦି ନେବି ତ ସେଇଟା ଆପଣମାନେ ଘରେ ଗଲେ ଦେଖିଥିବେ ଆଉ କ'ଣ। ତ ସକାଳୁ ମୁଁ ମୋର କାମ ସାରିକି ଟିଫିନ୍ ପ୍ରିପାରେସନ୍ କଲି, ଟିଫିନ୍ ତାପରେ ଖାଇଦେଲୁ। ଖାଇସାରିକି ତାପରେ ମାର୍କେଟ ପଳେଇ ଆସିଛୁ। ହଁ, ମୁଁ ରୋଷେଇ ବି କରିଦେଇଛି, ଭାତ ଆଉ ବେସନ ଆଳୁର ତରକାରୀ ବନେଇଛି। ସକାଳୁ ଟିକେ କାମ ଥିଲା ନା, ସେଇଥିପାଇଁ ସକାଳୁ ସକାଳୁ ବନେଇଦେଲି। ବେସନ ଆଳୁର ତରକାରୀ ବନେଇଛି, ସେଇଟା ରେସିପି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କରିବି କ'ଣ, ଏଇ ଭିଡ଼ିଓଟା ଛାଡ଼ିଲା ବେଳକୁ ଅଲରେଡ଼ି ସେଇଟା ପୋଷ୍ଟ ହେଇଯାଇଥିବ। ଆପଣମାନେ ସେ ଭିଡ଼ିଓ ଦେଖିବେ ଆଉ ଭଲ ଭଲ ସବୁ କମେଣ୍ଟ ଦେବେ। ତ ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି ଏମିତି ମେଳା ଟିକେ ବୁଲି ଦିଅନ୍ତୁ। ଆଉ ମୁଁ କ'ଣ କ'ଣ ନେଉଛି କ'ଣ ନାହିଁ, ସେସବୁ ଆପଣମାନଙ୍କ ସାଙ୍ଗରେ ତ କହିଲି ସେୟାର କରିବି ବୋଲି। ତ ଏମିତି ମେଳା ଉଠିଯିବ କହିଲେ ନା, ଏ ଆଉ 2 ଦିନ ଅଛି, କାଲି ପରଦିନ ଏମିତି ଉଠିଯିବ କହିଲେ ନା ଦୋକାନୀମାନଙ୍କୁ ପଚାରିଲା ବେଳକୁ। ତ ସେଇଥିପାଇଁ ମୁଁ ଟିକେ ଦେଖୁଥିଲି। ଏମିତି ମୋର କିଛି ମାର୍କେଟିଂ ସେମିତି କରିବାର ନଥିଲା, ମୁଁ ଅଲଗା କାମରେ ଯାଇଥିଲି, ବଟ୍ ଯେହେତୁ ଓହ୍ଲେଇ ପଡ଼ିଲି, ସେଇଥିପାଇଁ ଟିକେ ପୋଛାପୋଛି କରିଦେଉଛି। ଏମିତି ବି ଦୋକାନୀମାନେ ଉଠିଗଲେ ଟିକେ କମ୍ ରେଟ୍ରେ ବି ଦିଅନ୍ତି ନା। ମୁଁ କହିଲି ଚାଲ ଦେଖିବା, ଆଉ ଭଲ ରେଟ୍ରେ ଦେବେ ଯଦି ପଟେଇକି ଆଣିବା। ତ ସେଇଥିପାଇଁ ଓହ୍ଲେଇ ଯାଇଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଓହ୍ଲେଇକି ତ ବଛାବୁଛି କରୁଛୁ, ସେପଟେ ପ୍ରବଳ ବର୍ଷା।
ବର୍ଷା ପଡୁଛି।
ତ ଦେଖୁଛନ୍ତି ନା କେତେ ବର୍ଷା ହେଉଛି। ଏମିତି ଆମେ ଗୋଟେ ଦୋକାନରେ ଛିଡ଼ା ହେଇଛୁ, ଅଧଘଣ୍ଟେ କି ଘଣ୍ଟେ ଉପରେ ବୋଧେ ଆମେ ଛିଡ଼ା ହେଇଛୁ। ଆଉ ଏମିତି ସବୁ ବହୁତ ଦୋକାନ ଥିଲା, ହେଲେ ବି ଷ୍ଟେସନାରୀ ଦୋକାନ ଆଉ ସବୁ ସାମଗ୍ରୀ ଜିନିଷପତ୍ର ସବୁ ଜିନିଷ ଅଛି, ବଟ୍ ଆମେ ଆଉ ବୁଲି ପାରିଲୁନି। ସେ ଗୋଟେ ଜାଗାରେ ଛିଡ଼ା ହେଇ ହେଇ ଘଣ୍ଟେ ଘଣ୍ଟେ ଛିଡ଼ା ହେଲୁ, ତାପରେ ପୁଣି ଘରକୁ ରିଟର୍ଣ୍ଣ କରିକି ପଳେଇ ଆସିଲୁ। ଆଉ ଏଇଠି ଯେଉଁଠି ଛିଡ଼ା ହେଇଥିଲୁ, ସେଇ ମଉସାଙ୍କ ଦୋକାନରୁ କିଛି ସାମାନ ବି କିଣିଲୁ। ଛିଡ଼ା ହଉ। ତ ସାଙ୍ଗମାନେ, ଆମେ ଏବେ ମାର୍କେଟରୁ ଆସିଲୁ ଆଉ ଯାଉଛି ଫଟାଫଟ ଟିକେ ରୋଷେଇ ସାରିଦେବି, କାହିଁକିନା ଭାତ ହେଇଯାଇଛି ଅଲରେଡ଼ି, ଭାତ ହେଇଯାଇଛି ଆଉ ବେସନ ଆଳୁ ଯେଉଁ ତରକାରୀ ବନେଇ ଦେଇଥିଲି, ତରକାରୀ ବି ହେଇଯାଇଛି। ଆଉ ଟିକେ ଭଜାଭୁଜି କରିଦେବି। ଭଜାଭୁଜି କରିକି ତାପରେ ଏବେ ଖାଇବୁ, କାହିଁକିନା ବହୁତ ଲେଟ୍ ହେଇଗଲାନି ବର୍ଷା ପାଇଁ।
ବର୍ଷା ପୁରା ଟିପୁ ଟିପୁ
ଟିପି ଟିପି ବର୍ଷା ପାଇଁ ଆମେ ଅଟକି ଯାଇଥିଲୁ ପୁରା ବର୍ଷାରେ। ବର୍ଷା ଛାଡ଼ିଲା ପରେ ଆସିଲୁ ନା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଯାଉଛି ଟିକେ ଭଜାଭୁଜି କରିଦିଏ, ତାପରେ ଲଞ୍ଚ କ'ଣ କଲି କ'ଣ ନାହିଁ ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ ଫ୍ରେଣ୍ଡ, ଆସିକି ମୁଁ କାଙ୍କଡ଼ ଭଜା କରିଦେଲିଣି। ମୁଁ ଗରମ ଗରମ ଭଜା କରିଦେଲି, କାଙ୍କଡ଼ ଭଜା ବସିଛି। ଆଉ ଏଠି ଦେଖନ୍ତୁ, ଏ ହେଉଛି ବେସନ ଆଳୁ ତରକାରୀ। ଲଞ୍ଚରେ ଏଇଠି ଦେଖନ୍ତୁ, ଏଇଟା ମୁଁ ଥୁଛି କ'ଣ ବେସନ ଆଳୁ ତରକାରୀ। ଏଇଟା ଦେଖନ୍ତୁ, ପନିର ପିସ୍ ଭଳିଆ ହେଇଛି। ସ୍ମେଲ୍ ତ ବହୁତ ଭଲ ଆସୁଛି, ଆଉ ଖାଇଲେ ଯାଇକି ଜାଣିବି କେମିତି କ'ଣ ଟେଷ୍ଟ ହେଇଛି। ଏଠି ହଜବେଣ୍ଡ ଖାଉଛନ୍ତି। ଭଲ ହେଇଛି ତରକାରୀ? ବଢ଼ିଆ ହେଇଛି। ତ ଏଇ ଦେଖନ୍ତୁ, ତରକାରୀ କରିକି ମୁଁ ମାର୍କେଟ ଯାଇଥିଲି। ଆଉ ଏଇଟା ହେଉଛି ପୋଟଳ ଭଜା, ଆଉ ଏଇଟା ହେଉଛି ଭେଣ୍ଡି ଭଜା, କାଙ୍କଡ଼ ଭଜା ଆଉ ଟିକେ ଲେମ୍ବୁ। ହଁ, ଏଇଠି ମସଲା ବି।
ସାଙ୍ଗମାନେ, ଆମେ ଏବେ ଖାଇବା ପାଇଁ ବସିଛୁ। ଆଉ ଏଇଟା ହେଉଛି ବେସନ ଆଳୁ ତରକାରୀ ଆଉ ବହୁତ ଟେଷ୍ଟ ଲାଗୁଛି, କାହିଁକିନା ମୁଁ ଏବେ ଖାଇବା ଷ୍ଟାର୍ଟ କରିସାରିଲିଣି। ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବି ଘରେ ଏମିତି ଟ୍ରାଏ କରିବେ, କାହିଁକିନା ମୁଁ ଏଇ ଭିଡ଼ିଓଟା ଅଲରେଡ଼ି ଛାଡ଼ି ସାରିଲିଣି। ଛାଡ଼ି ସାରିଲିଣି ମାନେ ସେଇଟା ଆଗେ ଛାଡ଼ିବି ଆଉ ଏଇ ବ୍ଲଗ୍ଟା ପରେ ଛାଡ଼ିବି।
ଆମେ ରେସିପିଟା ଛାଡ଼ିକି ତାପରେ
ସେଇଥିପାଇଁ ଆପଣମାନଙ୍କୁ କହୁଛି ଛାଡ଼ି ସାରିଲିଣି ବୋଲି। ତ ଏମିତି ଟ୍ରାଏ କରିବେ, ଭଲ ଲାଗିବ, ନିହାତି ଭଲ ଲାଗିବ। ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ତାପରେ ତ ଆମେ ମାର୍କେଟ ଯାଇଥିଲୁ। ମାର୍କେଟରେ ଏମିତି ମାର୍କେଟ ଯାଇଥିଲୁ, ତାପରେ ଟିକେ ବୁଲାବୁଲି କରିକି ଆସିଲୁ। ଆଉ କ'ଣ ଜିନିଷ ଆଣିଛି, କ'ଣ ନାହିଁ, ସେସବୁ ଆପଣମାନଙ୍କ ସାଙ୍ଗରେ ମୁଁ ଟିକେ ଖାଇସାରେ, ଖାଇସାରିଲା ପରେ ସେୟାର କରିବି। ତମ ଖା। ତାପରେ ଆସିକି ଟିକେ ଭଜା ଭଜି କରିଦେଲି, କାଙ୍କଡ଼ ଭଜା ଆଉ ପୋଟଳ ଭଜା, ସେସବୁ ଟିକେ କରିଦେଲି, କାହିଁକିନା ଭାତ ତରକାରୀ କରିକି ଯାଇଥିଲି। ତ ଆଉ ବେଶୀ କିଛି କହୁନି ଫ୍ରେଣ୍ଡସ୍, କାହିଁକିନା ମୋତେ ବହୁତ ଭୋକ କଲାନି। ମୁଁ ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମାମା, ଖା।
ନା, ଏ କିଛି ତରକାରୀ ଭଲ ହେଇଛି।
ଭଲ ଲାଗୁଛି ସବୁ, ଭଲ ଲାଗୁଛି। ଭଜା ବି ଗରମ ଗରମ ହେଇଛି, ଭଲ ଲାଗୁଛି।
ଗରମ ହେଇଛି ନା, ଆଉ ଟିକେ ଭଲ।
ତରକାରୀ ପୁରା ଟେଷ୍ଟ ଟେଷ୍ଟ ଲାଗୁଛି ନା? ଭଲ ତ। ତ ସେତେବେଳେ ଆମେ ଲଞ୍ଚ କଲୁ, ଆପଣମାନେ ଦେଖିଲେ, ମାର୍କେଟରୁ ଆସିକି ଲଞ୍ଚ କଲୁ। ଆଉ ଲଞ୍ଚ ପରେ ଆଉ ଭିଡ଼ିଓ ବନେଇନି। ତାପରେ ବାସନ ଫାସନ ମଜାମୁଜି ଆଉ ଟିକେ ରେଷ୍ଟ ନେଲୁ। ତାପରେ ସନ୍ଧ୍ୟା ଦେଲୁ। କ'ଣ ହେଉଛି ମା? ତାପରେ ସନ୍ଧ୍ୟା ଦେଲୁ। ସନ୍ଧ୍ୟା ଦେଇ ସାରିଲିନି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କହୁଥିଲି, ସେମିତି କିଛି ସାମାନ ଆଣିନି, କାହିଁକିନା ବର୍ଷା ହେଲା ନା, ବହୁତ ବର୍ଷା ହେଲା। ଆଉ ଭାବିଥିଲି କିଛି ଯଦି ଅଛି ଦୋକାନ କିଛି ଆଣିବି ବୋଲି, ତ ବର୍ଷା ହେଲା, ଯାହା ଯେତିକି କିଛି ଅଳ୍ପ ଆଣିଛି। ତାପରେ ତ ଗୋଟେ ଜାଗାରେ ଛିଡ଼ା ହେଇ ତାପରେ ଘରକୁ ରିଟର୍ଣ୍ଣ କରିକି ଆସିଲୁ। ତ ସେଇଟା ଦେଖନ୍ତୁ, ଏଇଟା ଗୋଟେ ଆଣିଛି। କ୍ୟାମେରାରେ କେମିତି ଲାଗୁଛି ମୁଁ ଜାଣେନି, ବଟ୍ ଏଇଟା ହେଉଛି ଗୋଟେ ଫ୍ରିଜ୍ କଭର୍। ବହୁତ ଭଲ ଲାଗୁଛି କପଡ଼ାଟା, ଆଉ ଭିତରେ ସ୍ପଞ୍ଜ ବି ଅଛି, ଗଦି ଗଦି ଟାଇପ୍ର। ଓ ମା, ଏଇଟା ଦେଖନ୍ତୁ, କେମିତି କ'ଣ ଲାଗୁଛି କହିବେ। ମୋତେ ଭଲ ଲାଗିଲା ଆଉ ରେଟ୍ ବି ଭଲ ଦେଲେ। ସେ ମଉସା ବି ବହୁତ ଭଲ ଭଲ ରେଟ୍ରେ ଦେଲେ, କଥାବାର୍ତ୍ତା ବି ବହୁତ ଭଲ। ସେ କେଉଁଠୁ ଆସିଛନ୍ତି କହିଲେ ମା?
ଏଇଟା ଗୋଟେ କି?
ନଦିଆ, ନଦିଆ ଡିଷ୍ଟ୍ରିକ୍ଟ। ହିନ୍ଦୀରେ କଥାବାର୍ତ୍ତା ଭଲ କଥାବାର୍ତ୍ତା କରୁଛନ୍ତି। ଆଉ ଏଇଟା ଦେଖନ୍ତୁ, 150 ଟଙ୍କାରେ ଭଲ ହେଇଛି। ଆଉ ଏଇଟା ଦେଖନ୍ତୁ, 40 ଟଙ୍କାରେ ଜଗ୍। ଆଚ୍ଛା, ଏଇଟା ଆପଣମାନେ ଭିଡ଼ିଓରେ ଦେଖିଥିବେ। ରେଡ଼୍ଟା ଗୋଟେ ଭଲ ଲାଗୁଥିଲା, ବଟ୍ ରେଡ଼୍ କଲର୍ ଗୋଟେ ଜଗ୍ ଅଛି ନା ଆମ ଘରେ, ସୋ ସେଇଥିପାଇଁ ଆଣିଲିନି। ଆଉ ଷ୍ଟ୍ରଙ୍ଗ ବି ଅଛି, ଯେତେ ଦବେଇଲେ ବି କିଛି ହେଉନି, ଷ୍ଟ୍ରଙ୍ଗ ଅଛି।
ତୁମେ ଦବେଇ ପାରୁନ, ତାହେଲେ ଏଇଟା
ଆଉ ସେମିତି କିଛି ଆଣିନି। ଏଇଟା ଗୋଟେ ହେଉଛି ବୋତଲ ସଫା କରା।
ଏଇଟା ମଜା ଆସିବ।
ଆଉ ଏଇଟା କ'ଣ ଏଇ ପୂଜା କରିବା ପାଇଁ ଯେ ଡଲାରେ ପକାନ୍ତି।
ବହୁତ କ୍ୟୁଟ୍ ଲାଗୁଛି ଏଇଟା।
ହଁ, ରେଡ଼୍ କଲର୍ଟା ବୋଲି ଭଲ ଲାଗୁଛି, ସେଇଟା ଗୋଟେ ଆଣିଛି। ଆଉ ଝିଅ ବି ଏଇ ତାର କ୍ଲିପ୍, ଆଉ ଦୁଇଟା କ୍ଲିପ୍ କୁଆଡ଼େ ଗଲା କେଜାଣି, ଏଇ ଗୋଟେ ଥିଲା। ଏମିତି ଛୋଟ ଛୋଟ କ୍ଲିପ୍ 5 ଟଙ୍କିଆ, 10 ଟଙ୍କିଆ ଏମିତି ବାଛିକି ଆଣିଲୁ। ଆଉ ଏଇଟା ଖୋଲିଲୁ। ଆଉ ଏଇ ଡବା ସବୁ ଆଣିଛୁ, ଦୁଇଟା ଡବା ଆଣିଛି। ଆଉ କ'ଣ ଆଣିଛୁ?
ରଖିବ ତୁମେ?
ଆଉ ଏମିତି ଆସନ ଆଣିଛି। ଆସନ ଏଇଟା ମୁଁ କିଣିଥିଲି ଗତ ବର୍ଷ 50 ଟଙ୍କା କି 60 ଟଙ୍କା ଏମିତି ନେଇଥିଲି, ବଟ୍ ଏଇଟା ସବୁ ଚାରିଟା ନା ପାଞ୍ଚଟା ଆଣିଲୁ ବୋଲି ସିଏ 30 ଟଙ୍କା ଲେଖା ଦେଇଦେଲେ ନା, ଭଲ ଭଲ ରେଟ୍ରେ ଦେଲେ ବୋଲି ସେଇଟା ବି ନେଇ ଆସିଲୁ।
ଆଉ ସେଇ ମୁଁ ବେଡ଼ସିଟ୍ ଦେଖୁଥିଲି ଆଉ ସୋଫା କଭର୍ ଆକ୍ଚୁଆଲି ଦେଖିବା ପାଇଁ ଯାଇଥିଲୁ। ତ ସୋଫା କଭର୍ ଏଇ ଯେଉଁ ବର୍ଷାରେ ତାଙ୍କ ପାଖରେ ଏତେ ଭଲ ଥିଲାନି, ବର୍ଷାରେ ଆଉ ନେକ୍ସଟ ଦୋକାନ ଆଉ ଯାଇପାରିଲୁନି, ତ ପଳେଇ ଆସିଲୁ। ଆଉ ଏଇଟା ଦେଖନ୍ତୁ, ତକିଆ କଭର୍ ଦୁଇଟା ଆଣିଛି।
ଦୁଇଟା ନହେଲେ ବେଶୀ ବୁଡୁ।
ଆଉ କ'ଣ ଆଣିଛି ମ? ଆଉ ଏମିତି କ୍ଲିପ୍, ରବର ଏସବୁ ଝିଅ ପାଇଁ ସବୁ ରବର।
ଆଉ କ'ଣ?
ସେ ସ୍କୁଲ ଯାଏ, ସେ ରବର ସବୁ ଛାଡ଼ିକି ଖେଳେ ହଜିକି ପଳେଇ ଆସେ।
ନା।
ଆଉ ଗୋଟେ ଦୁଇଟା ସେମିତି।
ନା, ଫ୍ରେଣ୍ଡସ୍ ନାହିଁ।
ଆଉ ଫ୍ରେଣ୍ଡସ୍ ନାହିଁ, ମୁଁ କେଠି ପକେଇ ଦିଏ, ଗୋଟେ ଦୁଇଟା ଛାଡ଼ି ଦେଇ ଆସେ, ଯଦି ଚୁଟି ଖୋଲା କରିକି ଚାଲି ଆସିବ, ନହେଲେ କେଉଁଠି ବେଡ଼୍ ତଳେ ସୋଫା ତଳେ ପଡ଼ିଥିବ। ସେଥିପାଇଁ ଆଉ ଗୋଟେ ଆଣିଛି କଲର୍ ବାଲା।
ଏଇଟା ଗୋଟେ ଦେଖନ୍ତୁ ବିଞ୍ଚଣା।
ଆଉ ଗୋଟେ ବିଞ୍ଚଣା।
Red colour.
Red colour, ଝିଅ କହିଲେ ଏଇଟା ନେବ ବୋଲି। ତ ଚାଲନ୍ତୁ।
ଗରମ ଦିନ
ଗରମ ବି ବହୁତ ଲାଗୁଛି। ତ ସାଙ୍ଗମାନେ, ଏମିତି କେମିତି ଅଳ୍ପ କିଛି ସାମାନ ଆଣିଛି। ରହ ମା, ଅଳ୍ପ କିଛି ସାମାନ ଆଣିଛି। ଆଉ ଗୋଟେ ଦୁଇଟା ଦୋକାନ ଅଛନ୍ତି, ଷ୍ଟେସନାରୀ ଦୋକାନ ଅଛନ୍ତି, ଏମିତି ରେଡ଼ିମେଡ଼।
ଆଉ ଦେଖନ୍ତୁ ଏଇଟା ଗୋଟେ।
ହଁ, ସିଏ ଗୋଟେ ଏଇଟା କ'ଣ ଅଛି।
ବିଞ୍ଚଣା।
ତ ଏମିତି କିଛି ଜିନିଷ ଆଣିକି ଘରକୁ ରିଟର୍ଣ୍ଣ କରିକି ପଳେଇ ଆସିଲୁ, କାହିଁକିନା ବର୍ଷା ହେଲା, ବହୁତ ବର୍ଷା ହେଲା। ଗୋଟେ ଜାଗାରେ ଛିଡ଼ା ହେଇକି ଆସିଲୁ। ତାପରେ ତ ଲଞ୍ଚ କଲୁ, ଆପଣମାନେ ଭିଡ଼ିଓରେ ଦେଖିଲେ। ଆଉ ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଲାନି। ଆଉ ଆଜିର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି କେହି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ କ'ଣ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ।
ଓ ଓ ଓ, ଏଇଟା ଗୋଟେ।
ଓ, ଏଇଟା ଗୋଟେ, ହଁ, ସେମିତି କ'ଣ ଆଣିଛି। ତ ଆଜିର ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ବ୍ଲଗ୍ରେ।
ଲାଷ୍ଟରେ ପୁଣି କହିଦେଉଛି ଫ୍ରେଣ୍ଡସ୍, ସେ ବେସନ ଆଳୁ ତରକାରୀର ରେସିପି ଯେଉଁ ଆପଣ ଭିଡ଼ିଓ, ସେଇଟା ଅଲରେଡ଼ି ଅପଲୋଡ଼ ହେଇସାରିଛି। ଆଉ ଆପଣମାନେ ଭିଡ଼ିଓ ଦେଖିବେ, କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଆଜି ତ ମୁଁ ଖାଇଲି, ମୋତେ ବହୁତ ଟେଷ୍ଟ ଲାଗିଲା। ସେଇଟା ଗୋଟେ ଅଲଗା ଛାଡ଼ିଲି ଆଉ ଏଇଟା ବ୍ଲଗ୍ରେ ଯାଉଛି। ତ ରଖୁଛି, ବାଏ।
ବାଏ ବାଏ, ଦେଖା ହବ।